କେନ୍ଦ୍ରାପଡ଼ା ଜିଲ୍ଲା ଯାଦବଙ୍କ ଭୋଟ ନିର୍ଣ୍ଣାୟକ ହେବ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସଭାପତି ପ୍ରଭାକର ପଲାଇଙ୍କ ସଭାପତିତ୍ୱରେ ଜିଲ୍ଲା ଯାଦବ କାର୍ଯ୍ୟାଳୟ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗୋଟିଏ ଲୋକସଭା ଆସନ ଓ ତିନୋଟି ବିଧାନସଭା ଆସନ ପାଇଁ ନିଷ୍ପତ୍ତି ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଦବମାନଙ୍କ ସଂଖ୍ୟା 3,31,000 ଭୋଟ ଥିବାବେଳେ ଆଗାମୀ 2024 ନିର୍ବାଚନରେ ନିର୍ଣ୍ଣାୟକ ହେବ ବୋଲି ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଲୋକସଭା ସମେତ ପାଟକୁରା, ଆଳି ଓ ମହାକାଳପଡ଼ାରେ ମହାସଭା ପ୍ରାର୍ଥୀ ଦେବ ବୋଲି ସ୍ଥିର ହୋଇଛି। ଆଗାମୀ 2000 ସାଧାରଣ ନିର୍ବାଚନରେ ସମସ୍ତ ପ୍ରାର୍ଥୀ ବହୁମତ ପାଇ ବିଜୟୀ ହେବେ ବୋଲି ବହୁମତ ପ୍ରକାଶ ପାଇଛି। ଏହି ସମ୍ମିଳନୀରେ ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ଚିନ୍ମୟ ଦାସ, କାର୍ଯ୍ୟକାରୀ ସଭାପତି ବିଜୟ ପରିଡ଼ା, ଧୀରେନ୍ଦ୍ର ପୃଷ୍ଟି, ଉପସଭାପତି ଚିତ୍ତରଞ୍ଜନ ଦାସ, କୋଷାଧ୍ୟକ୍ଷ ନବକିଶୋର ଦାସ, ସହ ସମ୍ପାଦକ ବିଶ୍ୱରଞ୍ଜନ ଦାସ, ନଗର ସଭାପତି ଅଜୟ ଦାସ, ସମ୍ପାଦକ ଲୋକନାଥ ଦାସ ସମେତ ନଅଟି ବ୍ଲକ ଓ ଦୁଇଟି ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିର୍ବାଚନ ପାଇଁ ଆଜି ଆମ କାର୍ଯ୍ୟକାରୀ ବୈଠକରେ ନିଷ୍ପତ୍ତି କରାଗଲା। ଆଜି ଗୋଟିଏ ଆମର ନିର୍ବାଚନ କମିଟି ଗଠନ କରାଗଲା। ଏକ ଦୁଇରେ ଆମର ଯେଉଁମାନେ ପ୍ରାର୍ଥୀ ହେବେ, ସେମାନେ ଆମକୁ 5 ଦିନ ଭିତରେ ଆମ ଜିଲ୍ଲା ଯାଦବ ମହାସଭାକୁ ଦରଖାସ୍ତ କରିବେ। ଆମେ ସେ କାଲି, ଆସନ୍ତା କାଲି, ଆଜି ବୈଠକର ବିବରଣୀ, କାଲି ତିନି ଦଳର, ବିଜୁ ଜନତା ଦଳର ସଭାପତି ମହାଶୟ, ବିଜେପି ଦଳର ମନମୋହନ ସାମଲ ସଭାପତି ମହୋଦୟ ଏବଂ କଂଗ୍ରେସ ଦଳର ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କୁ ଆମର ଚିଠି ଯିବ, ଯିଏ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ତରଫରୁ ଆମର ଗୋଟିଏ ଲୋକସଭା କେନ୍ଦ୍ରାପଡ଼ାର ଏବଂ ଦୁଇଟି ଆମକୁ ବିଧାନସଭା ଟିକେଟ ଦେବା ପାଇଁ ଆମ ଦାବିପତ୍ର ଯିବ। ହେବ। କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ନଅ ଗୋଟି ବ୍ଲକ, ଦୁଇ ଗୋଟି ମ୍ୟୁନିସିପାଲିଟିରେ ଆମେ ଆପଣମାନଙ୍କୁ ଆମର ମାର୍ଚ୍ଚ 26, 2023ରେ ଆପଣଙ୍କୁ ସର୍ଭେ ରିପୋର୍ଟ ଆପଣଙ୍କୁ ଦେଇଛୁ। ମାନ୍ୟବର ସଭାପତି ତିନି ଜଣଙ୍କୁ ମଧ୍ୟ ବୈଠକକୁ ଡାକିଥିଲୁ, ସେମାନେ ମଧ୍ୟ ଅବଗତ ଅଛନ୍ତି। ତେଣୁ ନିଶ୍ଚିନ୍ତ ପ୍ରକାର ଆମେ ପ୍ରାର୍ଥୀ ଆମ ନଜର ଭିତରେ ଅଛନ୍ତି। ଆମେ ତାଙ୍କୁ 7 ଦିନ ସମୟ ଦେଇଛୁ। ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଜିଲ୍ଲା ସଭାପତିଙ୍କୁ ଦରଖାସ୍ତ ଦେଲେ ଆମ ଜିଲ୍ଲାର ଗୋଟିଏ ଚିଠି ଯାଉଛି କାଲି। ଆଜି ବୈଠକର ବିବରଣୀ ଏବଂ 7 ଦିନ ଭିତରେ ସେମାନଙ୍କର ଦରଖାସ୍ତକୁ ଆମେ ରେକମେଣ୍ଡେସନ
ଯଦି ତିନି
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଆଜି କାର୍ଯ୍ୟକାରିଣୀ ଥିଲା। ଆଗାମୀ ଦିନରେ ନିର୍ବାଚନକୁ ଆଖି ଆଗରେ ରଖିକିରି କେମିତି ଜିଲ୍ଲାରେ କେଉଁଠି କ'ଣ ପ୍ରାର୍ଥୀ ଦିଆଯିବ, ସେ ଉପରେ ଆଜି ଆଲୋଚନା ଥିଲା।
କ'ଣ ନିର୍ଣ୍ଣାୟକ ଭୂମିକା ନିଆଯିବ?
ନାଇଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଦବଙ୍କର ସଂଖ୍ୟା 3,60,000 ଭୋଟର ଆମେ। ତେଣୁ ଯାଦବମାନେ ଯାହା ଚାହିଁବେ, କେନ୍ଦ୍ରାପଡ଼ା ରାଜନୀତି ସେଇ ହିସାବରେ ଯିବ। ତେଣୁ ମୋର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ମୋର ନେତା, ସେ ମୋ ଉପରେ ଭରସା କରିବେ ବୋଲି ମୋର ଆଶା ଅଛି। ସେଇ ସମୟ ଯାକେ ଆମେ ଅପେକ୍ଷା କରିଛୁ। ସଂଖ୍ୟା ବହୁତ ଅଧିକା ଅଛି। ଆଳିରେ ପାଖାପାଖି 60,000, ମହାକାଳପଡ଼ା 45, ପାଟକୁରାରେ ମଧ୍ୟ ସେମିତି ଅଧିକ ସଂଖ୍ୟକ ଯାଦବମାନେ ଅଛନ୍ତି। ତେଣୁ ଯାଦବମାନଙ୍କର ଭୋଟ ହିଁ ନିର୍ଣ୍ଣାୟକ ନିଷ୍ପତ୍ତି ନେବ ଆଗାମୀ ନିର୍ବାଚନରେ। ତେଣୁ ଯାଦବମାନଙ୍କର ଭୋଟ ହାର ଯଦି ଏତେ ଅତ୍ୟଧିକ, ଯାଦବମାନଙ୍କୁ କ'ଣ ପାଇଁ ଟିକେଟ୍ ଦିଆ ନଯିବ? ତେଣୁ ଆମର ଡିମାଣ୍ଡ ଯେ ଯାଦବମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାର୍ଥୀ କରାଯାଉ, ଗୋଟେ ଏମପି ଏବଂ ଦୁଇଟା ବିଧାନସଭା।